ହଁ, ଏଇଟା ଗୋଟେ ପକେଇଦେଲ ମତେ ଫାନ୍ଦା। ଆଉ ୟା ଏ ମିର୍ଚି ଭାଇ ଆମର ହେଡ଼ଲାଇନ୍। ଆଚ୍ଛା, ତୁ ସତ କଥା, ତୁ ହେଡ଼ଲାଇନ୍ କ'ଣ ଦେବୁ ଏଥିରେ? ମୁଁ କେଉଁ ପିକ୍ଚର ଯାଇଥିବି, ମୁଁ କହିବି ଆଚ୍ଛା ଏଇଟା ହେଇଯାଇଛି, ଏଇଟା ଗୋଟେ ମିମ୍ ଚାଲିଛି ମୋର, I am shaking ଗୋଟେ ମିମ୍ ଭାଇ ମିମ୍।
ସେଟା ସେ ଫିଲ୍ମରେ ହେଇଥିଲା।
ସତ କୁହନ୍ତୁ, ଆପଣ ଶୀତଲକୁ ଶୀତଲ ଭଲ ଲାଗନ୍ତି କି ନାହିଁ ଆପଣ?
ନିଶ୍ଚୟ ନିଶ୍ଚୟ।
ଭାଇ, ପ୍ରସ୍ତାବଟା ପକେଇବେ କି ଶୀତଲଙ୍କ ସହିତ?
ଏ ଭଗବାନ, ପ୍ରସ୍ତାବ ପୁଣି ଯିବୁ।
ଭାଇ କହିଛନ୍ତି କୁଣ୍ଡଲି ମିଶିବା ଦରକାର।
ଭାଇ, ଆପଣ କହିଲେ ନା କ୍ଲୋଜ ଟୁ ହାର୍ଟ, ତ କେତେ close?
କୁଣ୍ଡଲି Is very close ତାଙ୍କ ବହୁତ, କିନ୍ତୁ ଆମର ଦେଖା ସାକ୍ଷାତ, ମୁଁ ତାଙ୍କୁ ବି ଉଦାହରଣ ଦେବି, ସେ ବି ମୋର ଡେଲିଭରି ବୟ, ମୋର ଆୱାର୍ଡ଼ ଶୋ ଦେଖିବାକୁ ଆସନ୍ତି, ଗୋଟେ ପରସ୍ପର ସମ୍ମାନ ଅଛି। ତ ଯେଉଁ ଇଏରେ ଏବେ ସେ ଡକ୍ଟର ହେଇଯିବେ, ଦି ଦିଟା ଡକ୍ଟର ହେଲେଣି ଆମ ଇଣ୍ଡଷ୍ଟ୍ରିରେ, ଡକ୍ଟର ଶୀତଲ, ସେ ବି ବୋଧେ ହାର୍ଟ ସ୍ପେଶାଲିଷ୍ଟ ହେବେ।
ହଁ।
ତ ସେଇଥିପାଇଁ ମୁଁ ଆଗରୁ ଜାନ୍ ନାସିନ୍ କହିଦେଇଛି, ତ ଯଦି ହାର୍ଟ ସ୍ପେଶାଲିଷ୍ଟ ହେବେ ତ ମୋତେ ଡିସକାଉଣ୍ଟ ମିଳିବ। She is my first ଜାନାସିନ୍, so better Sheetal do that. ଆଉ ଆପଣଙ୍କର ବହୁତ ଧନ୍ୟବାଦ। ହଁ, କ'ଣ କହିଥିଲୁ ତୁ ପ୍ରଥମ? ସରି।
ଶୀତଲ ଆଗ ଆପଣଙ୍କୁ ଫୋନ କରିଥିଲେ।
ଶୀତଲ ଆଗ ଫୋନ୍ କରିଲି, ସେ ଶୀତଲ ଆକ୍ଚୁଆଲି ଫୋନ୍ କରିଥିଲେ ଇଣ୍ଡିଆନ୍ ଟାଇମ୍ ହିସାବରେ, ଅର୍ଚିତା ଫୋନ୍ କଲେ ହଲିଉଡ଼ ଟାଇମ୍ ହିସାବରେ ରାତି
ଅର୍ଚ୍ଚିତାଙ୍କର ସଭ୍ୟ ଅଛନ୍ତି,
ଆଚ୍ଛା।
11:30। ଆଉ ସେତେବେଳେ ମୁଁ ପୁଣି 11:30 ହେଉଛି ମୋ ପାଇଁ ସନ୍ଧ୍ୟା।
ତାଙ୍କର ସଭ୍ୟ ଅଛନ୍ତି ବା।
ମୁଁ ଆକ୍ଚୁଆଲି ମିସ୍ଡ କଲ୍ ରାତି 1 ବେଳେ ଦେଖିଲି, ମୁଁ ଡରିଗଲି। ଯାହା କୁହନ୍ତୁ ଅର୍ଚିତା ବସ୍ ନା, ଫର୍ଷ୍ଟ କୋଷ୍ଟାର, ପାଗଳ କରିଛି ପାଉଁଜି। ଆଜି ଯେତେବେଳେ ଫୋନ୍ ବ୍ୟାକ୍ କଲି 11ଟା ବେଳେ, ଫର୍ଷ୍ଟ ଥିଙ୍ଗ କ'ଣ କହିଲେ? କେତେବେଳେ ପହଞ୍ଚୁଛନ୍ତି? ନାଇଁ, ନମସ୍କାର, କେମିତି ଅଛନ୍ତି, କିଛି ନାହିଁ, କେତେବେଳେ ପହଞ୍ଚୁଛନ୍ତି? ମୁଁ କହିଲି ମ୍ୟାଡ଼ାମ୍ ଏଇଆ ଏଇଆ, I understand, କ'ଣ କମିଟମେଣ୍ଟ, କାହା ସହିତ? ମୁଁ କହିଲି ଶୀତଲ। ଓକେ, ମାନେ ମୋ ଫିଲ୍ମ ଆସିବେନି ଆପଣ?
ତା ମାନେ ଅର୍ଚ୍ଚିତା ଆପଣଙ୍କୁ ଧମକ ଦେଇଛନ୍ତି?
ନା, ଆପଣ ନାଇଁ, ଆପଣଙ୍କୁ ଧମକ ଦେଇଛନ୍ତି ନାଇଁ, ଯେତେବେଳେ ଶୀତଲ କଥା ଶୁଣିଲେ, ଅର୍ଚ୍ଚିତାକୁ ଲାଗିଲା କିନ୍ତୁ ଜେଲସ୍ କଲେ?
ପ୍ରେମ ଭରା ଧମକ। ନାଇଁ, ଅର୍ଚିତା ତ ଜେଲସି କିଛି ନାହିଁ, ସି ଅଣ୍ଡରଷ୍ଟୁଡ୍। କିନ୍ତୁ ମୁଁ ଯେଉଁ ଇଏଟା ବି ଥୋଇଲି, ମୁଁ ଆରାମରେ ତୁମ ଫିଲ୍ମଟା ଦେଖିବି, କାରଣ ସେ ନାଁଟା ବି ଯେଉଁ ପାଦେ ଆକାଶ, ପାଦେ ପାଦେ ଦେଖିବା କଥା, ଆସ୍ତେ ଆସ୍ତେ ଯାଇ ଏଡ଼େ ବଡ଼ ଆକାଶକୁ ଦେଖିବା କଥା। ଆଉ ମୋର କିନ୍ତୁ ଗୋଟେ ଇଏ ଥିଲା ଭାଇ, ଫିଲ୍ମ ମୁଁ ବେଳେବେଳେ ଭୁଲିଯାଏ, ମୁଁ ସିନେମା ଦେଖିବାକୁ ଆସେ, କାରଣ ତମମାନଙ୍କ ସହିତ କଥା ହେଲା କୋଉଠି ପିକ୍ଚର ମୁଁ ଇଣ୍ଟରଭଲରେ ପହଞ୍ଚିଥିଲି। ପାଗଳ କରିଛି, ହଁ, ପାଗଳ କରିଛି ପାଉଁଜି ତୋଟା ଆଜି ହେଉଛି ଦେଖନ୍ତୁ ଗୋଟେ ସୋସିଆଲ ମିଡ଼ିଆ ସେନ୍ସେସନ୍ ହେଇଗଲାଣି।
ବେଳର। ଆଜ୍ଞା।
ସେ ଗୀତଟା ବିଶେଷ କରି ସରିଗଲା ମିଛି ମିଛିକା,
ସରିଗଲା ମିଛି ମିଛିକା।
ହଁ, କଣ ହେଲା ପରେ?
ଏଟା ଏତେ ଛୁଇଁଛି, ଆଦୃତ କରିଛି ପାଇଁ କଳ୍ପନା କରିନଥିଲୁ ଯେ 13-14 ବର୍ଷ ହେଇଗଲାଣି ଫିଲ୍ମକୁ, ଆଜି ବି ଆଦୃତ କରିଛି। ଆଉ ପୁଣି ଅର୍ଚିତାଙ୍କ ସହିତ ମୁଁ ଡେଲିଭରି ବୟ 2 ବି କରିଛି।
ଆଜ୍ଞା।
ତ ସେଇ ଫିଲ୍ମରେ ନା ମୋର ଗୀତ ନା ମୋ ଆକ୍ସନ୍, ମୋ ପ୍ରଥମ ଥର ଅର୍ଚିତାଙ୍କର ମୋର ଗୋଟେ କେମିଷ୍ଟ୍ରି ଉଭରିକି ଆସିଲା। ଆଉ ଯେତିକି ସିନ୍ସ ମାନେ in the sense entire picture ଆପଣ ଯଦି ଦେଖିବେ 70% ମୁଁ ଅର୍ଚିତାଙ୍କଠୁ ଗାଳି ଖାଉଛି ଆଜ୍ ଏ ସ୍ୱାମୀ। ସୋ ବେଳେବେଳେ ସେ ଅଫ୍ ସ୍କ୍ରିନ୍ ବି ପଳାଉଥାଏ, ସେ ବେଳେ ବୁଝି ଯାଉଥାନ୍ତି କ'ଣ ହେଲା, ସିନ୍ କାହିଁ କରୁନାହାନ୍ତି? ମୁଁ କହିଲି କ'ଣ ହେଲା, ଓ ସରି ସରି, ମୁଁ ସିନ୍ରେ ଅଛି। ତ ଗୁଡ଼ାଏ ଅଫ୍ ସ୍କ୍ରିନ୍ ଅନ୍ ସ୍କ୍ରିନ୍ ଗାଳି ଖାଇଛୁ। ତାର ଗ୍ରାଣ୍ଡ ପ୍ରିମିୟର ହେଇଥିଲା, it became a big hit. ତା ସହିତ କେଉଁ ଦୁନିଆରେ ଆସିଲେ ବନ୍ଧୁ କରିଥିଲୁ, ତାପରେ ସେଥିରେ ମୁଁ ଏଲିୟନ୍ ହେଇଥିଲି, 4ଟା ସିନ୍ ଥିଲା ମୋର,
ନେଗେଟିଭ କ୍ୟାରେକ୍ଟର।
ଆଣ୍ଟି ହିରୋ, ବଟ୍ ସେଇଟା first and last science fiction film ହେଇଛି ଆମର। ଆଉ ସେଥିରେ ମୁଁ ଏଲିୟନ୍ ଥିଲି। ତାପରେ ଆମେ ଗଲୁ ଲୋଫର। ଆଚ୍ଛା ବିଶ୍ୱାସ କର, କେଉଁ ଦୁନିଆରେ ଆସିଲେ ବନ୍ଧୁରେ ଆକ୍ଚୁଆଲି ଅର୍ଚିତା ମୋର କ'ଣ ହେଇଥିଲେ କହିବାକୁ ଲାଜ ମାଡ଼ୁଛି, ସେ ମୋ ଭଉଣୀ ହେଇଥିଲେ।
କଣ ହେଇଥିଲେ? କଣ?
ମୁଁ ତାପରେ ଆଉ କଲିନି, ସଞ୍ଜୟ ଗୁପ୍ତା, ସଞ୍ଜୟ ନା କଲି, ମୁଁ କହିଲି ଯେଉଁ ଜାହାଜରେ ସେଇ ଏଲିୟନ୍କୁ ଆଣିଛ ମୋତେ ଫେରେଇ ଦିଅ, ଏଇଟା ପରେ ଡିସାଇଡ଼୍ ହେବ ଯେ କେମିତି ଗୋଟେ ହେଇକି she is my sister or cousin. ମୁଁ କହିଲି ଭୁଲରେ ମୁଁ ତାର ପାର୍ଟ 2 କରିବିନି।
ଭାଇ
ଭାଇ, ଭାଇ, ଗୋଟେ
ତାପରେ ବାଇ ବାଇ ଦୁବାଇ।
ଭାଇ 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 ଭାଇ, ସଭ୍ୟ ଭାଇ ଯୋଉଦିନଠୁ ଅର୍ଚିତା ଲାଇଫରେ ଆସିଲେଣି ସେଦିନଠୁ ଆଉ କଣ ଆପଣଙ୍କୁ ପାଗଳ ଆଉ ପାଉଁଜି କରୁନି?
କ୍ୱେଶ୍ଚନ। ଭାଇ, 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 ଟିକେ ରୁହ।
ପାଉଁଜି ଆଉ ପାଗଳ କରୁନି?
ପାଉଁଜି ପାଗଳ କରୁଛି, ପାଉଁଜି ପାଗଳ କରୁଛି, ପାଦେ ପାଦେ ଅପେକ୍ଷା କରିଛି ଆଉ କିଏ ଆସିବ ହେଲେ।
ସେ ଫିତା କଟି ଯାଇଛି।
ଭାଇ, ସବ୍ୟ ଅର୍ଚିତାଙ୍କର ଯୋଉ ମାନେ ଲଭ ଷ୍ଟୋରି ଥିଲା, ଆପଣ ତ ଜାଣିଥିବେ।
ନାଇଁରେ ଭାଇ, ତୁ ପଚାରନି ଭାଇ, କହିବେନି,
ଏ ଭାଇ ମୋର ଯୋଉ ଯାଉଛି ଭାଇରାଲ, ମାନେ ଘମାଘୋଟ ହଉଛି ମୋର।
ନିଆଁ ଲାଗିଯିବ।
ଭାଇ, ପାଗଳ କରିଛି, ଟିକେ ରୁହ ଟିକେ।
ଭାଇ, ଆପଣ ତିନିଟା ଫିଲ୍ମ ଘମାଘୋଟ ପ୍ରମୋସନ କରୁଛନ୍ତି।
ପାଗଳ କରିଛି ପାଉଁଜି ତୋର ବେଳକୁ ସେ ଦି ଜଣ ସମ୍ପର୍କରେ ଥିଲେ ନା?
ପାଗଳ କରୁଛି ପାଉଁଜି ଗୋଟେ ଯଦି କହନ୍ତି ଗୋଟେ କଥା, ଚଳ ସେଟା କହିବିନି, ସେଟା ଏଡିଟ୍ କରିବି ଯଦି କହିବି, ସେଟା ଅଫ୍ ସ୍କ୍ରିନ୍ କହିବି,
ଆଉ କହୁନାହାନ୍ତି, କହୁନାହାନ୍ତି। ହଉ, ହଉ, ଏଡିଟ୍ କରିଦବା ଆଉ କୁହନ୍ତୁ।
ସେଟା ଜମା କରିବନି।
ଯାହା କହିବେ ସତ, ଯାହା କହିବେ ସତ।
ନାଇଁ, ସେଇଟା କହିବି ସେଟା, ବଟ୍ ସେତେବେଳେ ଆମେ ତିନି ଜଣ ଏକଦମ ର ଥିଲୁ, ତିନି ଜଣ ନୂଆ ନୂଆ ଆସିଥିଲୁ।
କହୁନାହାନ୍ତି। ଆଚ୍ଛା। ଆଚ୍ଛା।
ଆଉ ନାଁ ବି କେତେ ସୁନ୍ଦର ଥିଲା। ମୁଁ ବୋଧେ ଆକାଶ ଥିଲି, ସବ୍ୟ ବାଦଲ ଥିଲା ବାପାଙ୍କ ନାଁରେ।
ହଁ। ଆଚ୍ଛା।
ଆଉ ଆଜି ଆମେ ଆରେ ସେଇ ଆକାଶ ଆଜି ପାଦେ ପାଦେ ଆକାଶ ନେଇ ଆସୁଛି, ପାଦେ ପାଦେ ମାପିକି ଆସୁଛି।